ବିଜେପିର ପାର୍ଟି ଅଫିସ ଭୁବନେଶ୍ୱରରୁ ଆମ ସହିତ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରଶ୍ମିରଞ୍ଜନ, ନୂଆପଡ଼ାର ତ ଇଏ ଦୃଶ୍ୟ ଆମେ ଦେଖୁଛୁ, ପୁରା ବିଜୟର ସେଲିବ୍ରେସନର ମାହୋଲ ରହିଛି ଏବଂ ରାଲିର ଆୟୋଜନ କରାଯାଇଛି। କୁହାଯାଉଛି ଯେ ଜୟ ଢୋଲକିଆ ଭୁବନେଶ୍ୱର ବି ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବେ ଏବଂ ପାର୍ଟି ଅଫିସରେ ସେଲିବ୍ରେସନର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। କେମିତି ଦେଖୁଛନ୍ତି ପାର୍ଟି ଅଫିସରେ ବର୍ତ୍ତମାନ ଡବଲ ସେଲିବ୍ରେସନ ଆମେ କହିବା ବିଜେପି? ଗୋଟେ ପଟେ ବିହାରରେ ବମ୍ପର ବିଜୟ ଆଡ଼କୁ ବର୍ତ୍ତମାନ ଏନଡିଏ ମୁହାଁଉଛି, ଏପଟେ ନୂଆପଡ଼ାରେ ଅଫିସିଆଲି ଆନାଉନ୍ସ କରାଯାଇ ସାରିଲାଣି। କେମିତି ଦେଖୁଛନ୍ତି ମାହୋଲକୁ?
ନିହାତି ଭାବରେ ଆପଣ ଦେଖନ୍ତୁ ସ୍ନିଗ୍ଧା ଯେ ନୂଆପଡା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ ବିଜୟ ହୋଇଛି, କାରଣ ଆପଣ ଦେଖୁଥିବେ 83,748 ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ଜିତିବା ପରେ ଇଏ ହେଉଛି ଆପଣ ଦେଖୁଥିବେ ବିଜୟ ଉତ୍ସବ ପାଳନ କରାଯାଉଛି ଯେ ସିଧାସଳଖ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଏକା ସାଙ୍ଗରେ ଆପଣ ଦେଖୁଥିବେ ନୂଆପଡା ବିଧାନସଭା ଏବଂ ତା ସହିତ ବିହାର ବିଧାନସଭା ପାଇଁ ଯେଉଁଭଳି ଭାବରେ ଅଗ୍ରସର ହେଉଛି ଏନଡିଏ ଏବଂ ତାର ପ୍ରତିଫଳନ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ବିଜେପି ପାର୍ଟି ଅଫିସ ସମ୍ମୁଖରେ। ମୋ ସହିତ ଅଛନ୍ତି ଯେ ଭୁବନେଶ୍ୱର ଏକାମ୍ର ବିଧାୟକ ଅଛନ୍ତି ବାବୁ ସିଂ ଅଛନ୍ତି, ମୁଁ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯୋଉ ବିଜୟ ଉତ୍ସବ ଆପଣମାନେ ଏଠି ପାଳନ କରୁଛନ୍ତି, ଆମେ ଦେଖୁଛୁ ପୁରା ଗେରୁଆମୟ ହୋଇଛି ପୁରା ଏ ଅଞ୍ଚଳ, ଅର୍ଥାତ୍ ପାର୍ଟି କାର୍ଯ୍ୟାଳୟ, ଏବଂ ତା ସହିତ ଆମେ ଦେଖୁଛୁ ଯେ ଆଉ କିଛି ସମୟ ପରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠି ସମ୍ବୋଧନ କରିବେ ଏବଂ କୁହାଯାଉଛି ଜୟ ଢୋଲକିଆ ମଧ୍ୟ ଆସିପାରନ୍ତି। ମୋଟାମୋଟି ଭାବରେ ଆଜ୍ଞା, ଏଇ ଯୋଉ ବିଜୟ ପରେ ଆପଣଙ୍କୁ ଇଏ କେତେ ଉତ୍ସାହ ଯୋଗାଇଛି, କାରଣ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ବେଶ ଉତ୍ସାହିତ ହୋଇପଡ଼ିଛି।
ନାଇଁ, ଉତ୍ସାହିତ ହବା ତ ସ୍ୱାଭାବିକ, କିନ୍ତୁ ଆମଠାରୁ ଡବଲ ଖୁସି ଆଜି ଓଡ଼ିଶାବାସୀ, ଆମଠାରୁ ଆଜି ଡବଲ ଖୁସି ନୂଆପଡ଼ାବାସୀ। ଆମେ ଭାବିଥିଲୁ 50-60 ଯାଏ ଆମେ ଯାଇପାରିବୁ, କିନ୍ତୁ ଆଜି ନୂଆପଡ଼ାବାସୀ ତାକୁ ପୁରା ଚକିତ କରିଦେଇଛନ୍ତି। ଆମ କଥାକୁ ନିଶ୍ଚିତ ଭାବେ ଆମ ଭାବନା ଠାରୁ, ଆମ କଳ୍ପନା ଠାରୁ ଓଡ଼ିଶାବାସୀ ଯଥେଷ୍ଟ ଆଗରେ, ବହୁତ ଆଗରେ ଏ କଥା ଜଣେଇ ଦେଇଛନ୍ତି। ଏବଂ ଜଣେଇ ଦେଇଛନ୍ତି ଏଇଥିପାଇଁ, ଯୋଉମାନେ 24 ବର୍ଷ ଧରି ଓଡ଼ିଶାବାସୀଙ୍କୁ ନିର୍ଯାତିତ ଦଉଥିଲେ, ଯୋଉମାନେ 24 ବର୍ଷ ଧରି ଓଡ଼ିଶାବାସୀଙ୍କ ସାଙ୍ଗରେ ପୋକ ମାଛି ଭଳି ବ୍ୟବହାର କରିଥିଲେ, ଯୋଉମାନେ ଓଡ଼ିଶାବାସୀଙ୍କୁ ବେଇମାନ ବୋଲି ଆଖ୍ୟା ଦେଇଥିଲେ, ଯୋଉମାନେ ଓଡ଼ିଶାବାସୀଙ୍କୁ କେବଳ ମୁହଁରେ ଭଲ ପାଇବା କଥା କୁହନ୍ତି, ଅନ୍ତରରେ ଭଲ ପାଆନ୍ତି ନାହିଁ, ସେମାନଙ୍କୁ ଆଜି ଓଡ଼ିଶାବାସୀ ଠିକ ରାୟ ଦେଇଛନ୍ତି। ଏବଂ ଯାହା ସ୍ଥାନ ଯୋଉଠି ଆଜି ଶଙ୍ଖ ସମୁଦ୍ର ମୁହାଁ ହେଇଛି, ଆଜି ଶଙ୍ଖ ଚିହ୍ନ ବା ବିଜୁ ଜନତା ଦଳ ବଙ୍ଗୋପସାଗରକୁ ଯାଉଛି, ଏ କଥା ସ୍ପଷ୍ଟ ପ୍ରମାଣିତ ହେଇଛି।
ଛବି କୋଉଠି ନା କୋଉଠି ମଳିନ ପଡୁଛି, କାରଣ ଆମେ ଦେଖିଲୁ ଦୁଇ ଦୁଇ ଥର ଗଲେ ପ୍ରଚାର ମଇଦାନକୁ ଏବଂ ବେଇମାନର କଥା ସେଠି ମଧ୍ୟ ଉଠିଲା ଯେ କିଏ କାହା ସହିତ ବେଇମାନ କରିଛି। ଏ ତମାମ କଥାକୁ ନେଇକି ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଭାରତୀୟ ଜନତା ପାର୍ଟିର ଏ ବଡ ବିଜୟ, ଇଏ କୋଉଠି ନା କୋଉଠି ଲାଗୁଛି କି ନବୀନ ବାବୁଙ୍କର ଆଉ ଆଗ ଭଳି ଯୋଉ ଛବି, ସେ ଛବି ବୋଧହୁଏ ଆଉ ନାହିଁ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଯୋଉଦିନ ଆରମ୍ଭ ହୋଇଥିଲା, ସିଏ ବିଜୁ ଜନତା ଦଳ ନୁହେଁ, ବେଇମାନ ଜନତା ଦଳ ଭାବରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ସାଙ୍ଗେ 2008 ମସିହାରେ ଏବଂ ତା ପୂର୍ବରୁ ତାଙ୍କ ଦଳର ବିଜୟ ମହାପାତ୍ର ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ସବୁ ନେତୃତ୍ୱଙ୍କୁ ବେଇମାନର ଆଖ୍ୟା ଦେଇକି ତାଙ୍କ ସାଙ୍ଗରେ ବେଇମାନ କରି ସେ ଦଳରୁ କାଢିଥିଲେ। ଆଜି ସାଧାରଣ ଲୋକ ଓଡ଼ିଶାବାସୀ ବେଇମାନକୁ ବେଇମାନର ଆଖ୍ୟା ଦେଇ ସମୁଦ୍ରକୁ ଫିଙ୍ଗିଛନ୍ତି। ଏ ହଉଛି ଓଡ଼ିଶାବାସୀଙ୍କର ଭଲ ପାଇବା। ଏ ହଉଛି ଓଡ଼ିଶାବାସୀ କୁହନ୍ତିନି, ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଯେତେବେଳେ କାଢନ୍ତି ସମୁଦ୍ରକୁ ନେଇକି ଫୋପାଡ଼ି ଦିଅନ୍ତି। ଏ କଥା ସ୍ପଷ୍ଟ।
ଗୋଟେ କଥା ଯେ ଆପଣ ଦେଖୁଥିବେ ଯୋଉ ବିଜୟର କଥା ଆପଣ କହିଲେ ଯେ ଆମେ 45ରୁ 50 ହଜାର ବ୍ୟବଧାନ ଜିତିବୁ ବୋଲି କହୁଥିଲେ, ତାପରେ ଏତେ ବଡ ବ୍ୟବଧାନ ପରେ ବର୍ତ୍ତମାନ ବିରୋଧୀମାନେ ଅଭିଯୋଗ ଏକଥା କଲେଣି ଏକପାଖିଆ ନିର୍ବାଚନ ହୋଇଛି, କୋଉଠି ନା କୋଉଠି ଇଏ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହେଇନାହିଁ, ଇଏ ଯନ୍ତ୍ରର ବିଜୟ ହେଇଛି ବା ଇଏ ଜନତନ୍ତ୍ର ନୁହେଁ, ଇଏ ହେଉଛି ଯୋଉ ମେସିନ ତନ୍ତ୍ର ବା ଯୋଉ ମେସିନ ସାହାଯ୍ୟରେ ଆପଣ ଆକୁ ବିଜୟ ଲାଭ କରିଛନ୍ତି।
ଆଜ୍ଞା, ବିଜୁ ଜନତା ଦଳ ଯେତେବେଳେ ବିଜୟ ଲାଭ କରୁଥିଲା ସେତେବେଳେ ଗଣତନ୍ତ୍ରର ବିଜୟ ହେଉଥିଲା। ବିଜୁ ଜନତା ଦଳ ଯେତେବେଳେ ରୀତା ସାହୁଙ୍କର ବିଜୟ ଲାଭ ହେଇଥିଲା, ବିଜୁ ଜନତା ଦଳ ଯେତେବେଳେ ବିଜେପୁରରେ ବିଜୟ ଲାଭ କରିଥିଲା ସେତେବେଳେ ଗଣତନ୍ତ୍ରର ବିଜୟ ହେଉଥିଲା। ବିଜୁ ଜନତା ଦଳ ଯେତେବେଳେ 1ରୁ 3 କି ଆସିଗଲା ସେତେବେଳେ ଜନତନ୍ତ୍ର ନୁହଁ, ଗଣତନ୍ତ୍ର ନୁହଁ, ଏଇଟା ମେସିନ ତନ୍ତ୍ର ବା ଯନ୍ତ୍ରାଦେଶ କହୁଛନ୍ତି। ତେଣୁ ପ୍ରଶ୍ନ ମୋର, ଯୋଉମାନେ ହାରନ୍ତି ତାଙ୍କ ପାଇଁ ବିଭିନ୍ନ ସ୍କ୍ରିପ୍ଟ ଲେଖା ହେଇଥାଏ। ଏ କଥାକୁ ସିଏ କେବେଠୁ କହୁଛନ୍ତି? ଆପଣମାନେ ଦେଖିଥିବେ, ଯେବେ ନିର୍ବାଚନ ଘୋଷଣା ହେଲା ସେତିକି ବେଳେ ବିଜୁ ଜନତା ଦଳର ନେତାମାନେ ଦମ୍ଭୋକ୍ତି ଦଉଥିଲେ, ଆମେ 10,000 ଭୋଟରେ ଜିତିବୁ, ଆମେ 20,000 ଭୋଟରେ ଜିତିବୁ। ଏବଂ ଏ କଥା କେତେବେଳେ ହେଲା? ଯୋଉ ଦିନ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ନୂଆପଡା ଗଲେ, ନୂଆପଡା ବ୍ଲକରେ ପଦଯାତ୍ରା କଲେ, ଶୋଭାଯାତ୍ରା କଲେ, ସେଇଦିନ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଜାଣି ସାରିଥିଲେ ଆମ ପରାଜୟ ପୁରା ସ୍ପଷ୍ଟ ଦେଖାଯାଉଛି। ନିର୍ବାଚନ ଏକ ପାଖିଆ ହଉଛି, ନିର୍ବାଚନରେ ଲୋକମାନେ ଗୋଟିଏ ପାଖରେ ଯାଉଛନ୍ତି। ତେଣୁ ସେମାନେ ଆଉ ଗୋଟିଏ ଅସ୍ତ୍ର ବ୍ୟବହାର କରିଥିଲେ, ତାହା ହଉଛି ସରକାରୀ ଦଳ ପଇସା ବାଣ୍ଟି ଦଉଛନ୍ତି, ସରକାରୀ ଦଳର ଅପବ୍ୟବହାର ହଉଛି।
ଅଭିଯୋଗ ଏବେ ବି ଆଣିଛନ୍ତି ସେମାନେ ଯେ ଟଙ୍କା ବାଣ୍ଟିଲେ ଏବଂ ଲୋକଙ୍କୁ ଯନ୍ତ୍ରାଂଶର ବିଜୟ ହେଲା, ଗଣତନ୍ତ୍ରର ବିଜୟ ହେଲା ନାହିଁ। ଏ ତମାମ କଥାକୁ ନେଇକି ମଧ୍ୟ ଆକ୍ଷେପ ପ୍ରତ୍ୟାକ୍ଷେପ ଏବେ ବି ଆରମ୍ଭ ହୋଇଯାଇଛି। ଇଏ ପ୍ରକୃତରେ ଆପଣଙ୍କର ଭାବୁଛନ୍ତି ଯେ ଏଇ ଜିତିବା ପଛରେ କେବଳ ନୂଆପଡ଼ାବାସୀଙ୍କର ଇଏ ଶ୍ରେୟ ଏବଂ ନୂଆପଡ଼ାବାସୀ ହିଁ ଏହାକୁ ସମର୍ଥନ କରିଥିବାରୁ ଭାରତୀୟ ଜନତା ପାର୍ଟି ଆଜି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି?
ନାଇଁ, ନିଶ୍ଚିତ ଭାବେ ମୁଁ କହୁଛି ବା, ଆମ ଭାବନା ଠାରୁ, ଆମ କଳ୍ପନା ଠାରୁ ଯେତେବେଳେ ନୂଆପଡାବାସୀ ଆଗରେ, ନିଶ୍ଚିତ ଭାବେ ଏ ବିଜୟର ଶ୍ରେୟ ସର୍ବପ୍ରଥମେ ନୂଆପଡାବାସୀଙ୍କୁ ଦେବି। ଏଭଳି ଶ୍ରେୟ, ଏଭଳି ବିଜୟ ଆମ କଳ୍ପନାଠୁ ଆହୁରି ଆଗକୁ ଚାଲିଯାଇଛି।